ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଝରିଆଟାଙ୍ଗୀ ଗ୍ରାମରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଜଣେ ମହିଳାଙ୍କୁ କଟୁରୀରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ନିଜ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନ 3 ଘଟିକାରେ ଗମ୍ଭାରୀମୁଣ୍ଡା ଝରିଆଟାଙ୍ଗୀ ଗ୍ରାମର ବିଭୁ ରାଉତରାୟ ତାଙ୍କ ସ୍ତ୍ରୀଙ୍କ ବେକକୁ କଟୁରୀରେ ହାଣି ଦେଇଛନ୍ତି। ଫଳରେ ସ୍ତ୍ରୀଙ୍କ ଘଟଣାସ୍ଥଳରେ ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଛି। ଖବର ପାଇ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବିଭୁଙ୍କୁ ଅଟକ ରଖିଛନ୍ତି। ତେବେ ଏ ଘଟଣା ସମଗ୍ର ବାଣପୁର ତଥା ଖୋର୍ଦ୍ଧା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମୁଁ ବସିକି ଟିଭି ଦେଖୁଥିଲି। ବିଶୁ ଏଇଠି ଭାତ ବାଢ଼ିକି ଆଣିକି ଖାଇବାକୁ ଗଲା ବେଳକୁ ବାବା ହେଇଠି ଗାଧୋଇ ନଥିଲେ। ବାବା ହେଇଠି ବାରି ପଟେ ହେଇଠି କାଠ ଆଣୁଥିଲା, ହେଇଠି ଭାତ ତରକାରୀ ରାନ୍ଧିବ ବୋଲିକା, ଭାତ ରାନ୍ଧିବ ବୋଲି ଭାତ କାଠ ଆଣୁଥିଲା ବେଳେ ବାବା ହେଇଠି ଯାଇକି ତାକୁ କଟୁରୀ ଛଡ଼େଇକି ତାକୁ ପେଲିକି ହାଣିଦେଲେ। ତାପରେ
କୋଉଥିରେ ହାଣିଲେ?
କଟୁରୀରେ ହାଣିକି, କଟୁରୀରେ ହାଣିଦେଲେ।
ତମେ ଦେଖିଛ?
ପାଟିତୁଣ୍ଡ ହେଲା, ମୁଁ ଯାଇକି ଦେଖିଲି। ତାପରେ ତାଙ୍କ ମୁଣ୍ଡଟାକୁ ଆଣିକି ତାକୁ ତାପରେ ବାରି ଘରେ ତାପରେ କାଟିକି ପୁଣି ଆଉଥରେ ତାର ମୁଣ୍ଡ ତାର ଇଶାଣ ଘରେ ପକେଇଦେଲେ ଯାଇକି।
ବାବା ମାମା ଆଗରୁ ମାଡ଼ଗୋଳ ଲାଗୁଥିଲେ କି?
ହଁ, ଲାଗିଥିଲେ ଆଗରୁ।
କୋଉଦିନ?
କୋଉଦିନ, କେତେ ଦିନ ହେଲାଣି।
ଆଚ୍ଛା, ସେ କ'ଣ ପାଗଳ ଥିଲେ ନା କଣ?
ଏବେ ମୁଣ୍ଡ ଖରାପ, ସେ ସବୁ ଜାଣୁଛି। ଆସିଲା, ଖାଇଲା, ପିଇଲା, ସବୁ ଜାଣୁଛି। ସବୁ
ଓକେ।
ତାକୁ ଦିଖଣ୍ଡ ହାଣିବି ଯାଇକି ମୁଁ ଜେଲ ଯିବି। ନା, ତମେ ଜେଲ ନ ନେଲେ ମୋର ଶାନ୍ତି ନାହିଁ। ମୁଁ ଆଗେ ହାଣିବି ମୋ ଭଉଣୀକୁ, ଯେମିତି ଦିଗର କରିଛି ସେମିତି ଦିଗର କରିବି, ଯାଇକି ମୋ ମନ ଶାନ୍ତି। ମୋର ଆଉ କିଛି ଦରକାର ନାହିଁ। ଆଣ ମତେ ଦେଖ ଦେଖ।
ସେ ଲୋକ ଆସିଲେ ବସେ ମିଟିରେ ବୋଲି ଅନେଇକି ବଇଥିଲେ। ଆଉ ଏ ପିଲାରା ସବୁ ବାହାରେ ଖେଳୁଥିଲେ। ହଁ, ଏ ପିଲାଟା ଶୋଇଥିଲା, ସେ ଯୋଡ଼ାକ ଗୋଟେ ଝିଅଟା ଟିଭି ଦେଖୁଥିଲା, ଆଉ ଏ ପୁଅଟା ସାଇକେଲ ଧରିକି ବୁଲୁଥିଲା ଏଇଠି ସାଇକେଲ ଥୁଆ ହେଇଛି।
ହେଲେ କ'ଣ ଇଏ ସେ କ'ଣ ମେଡ଼ିସିନ ଖାଉଥିଲେ ଆଗରୁ?
ନାଇଁ, ମେଡ଼ିସିନ ଆଗରୁ ଖାଉଥିଲା ଯେ ଆଉ ଯୋଉ ଯାଇକି ସେମିତି ହେଲା, ତାପରେ ଆଣିଲୁ ଯାଇକି କଟକରୁ ଔଷଧ। ଔଷଧ ଆଣିଲେ, ସେ ଔଷଧ ଖାଇଲାନି। କହିଲା ମୋର କ'ଣ ହେଇଛି ଯେ ମୁଁ ଖାଇବି ଔଷଧ, କହି ଫୋପାଡ଼ିଲା।
ସେ କ'ଣ କରେ?
କ'ଣ କରିବ, ବିଲବାଡ଼ି କାମ କରେ।
କେତେ ବୟସ ହବ ତାକୁ?
ଆଉ କେତେ ବୟସ ହବ, ମୋର ଆଉ 40 ବର୍ଷକୁ ପାଖରେ, 40 ବର୍ଷକୁ ପାଖରେ।
ଓକେ।
ନାଇଁ, ଗୋଟେ ଆମକୁ ଇନଫର୍ମେସନ୍ ଆସିଲା, ଗୋଟେ ବିଭୁଦତ୍ତ ରାୟ ବୋଲି ଏଇ ଯେଉଁ ଏଇଠାରୁ ଗୋଟେ ପିଲାଟେ ତାର ନିଜ ସ୍ତ୍ରୀ ନମିତା ରାୟକୁ ହାଣି ଦେଇଛି ବୋଲି। ଆସିଲା ବେଳକୁ ଅଲରେଡ଼ି ସେ ମରିଯାଇଛି। ସେ କନସର୍ନରେ ଅଲରେଡ଼ି ଇନଭେଷ୍ଟିଗେସନ୍ ଚାଲିଛି। କେସ୍ ଗୋଟେ ହେଇଛି 362/20, ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ଏଇଟା କେତେବେଳେ ଘଟଣାଟା ଘଟିଲା?
ପ୍ରାୟ 2:30ରୁ 3ଟା ଯାହା ଆମେ ପ୍ରୋବାବଲି ଲୋକମାନଙ୍କୁ ନେଉଛୁ।
କ'ଣ ଘରୋଇ ବିବାଦ କିଛି ଥିଲା କି?
ଆଉ ଡିଟେଲ୍ସ ଇନଭେଷ୍ଟିଗେସନ୍ ପରେ ଆମେ କହିପାରିବୁ। ବର୍ତ୍ତମାନ ଜଷ୍ଟ ତଦନ୍ତ ଆରମ୍ଭ ହେଇଛି ଆମର, ତେଣୁ ଆମେ ଡିଟେଲ୍ ଜିନିଷ ସାଙ୍ଗେ ନ କଲା ଯାଏଁ, ତଦନ୍ତ ନ କଲା ଯାଏଁ ଡିସକ୍ଲୋଜ୍ କରିପାରୁ।
ଆଚ୍ଛା, ସେ ବିଭୁଦତ୍ତ ରାୟକୁ ଆପଣ ଆରେଷ୍ଟ କରିଛନ୍ତି ନା ନାଇଁ କରିନାହାନ୍ତି?
ନାଇଁ, ବର୍ତ୍ତମାନ ସହିତ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଆମେ ଡିଟେଲ୍ସ ତାପରେ କହିବୁ, ଧୀରେ ଧୀରେ କହିବୁ। ଆପଣ କୁଇକଲି ପଚାରୁଛନ୍ତି, ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ସବୁ ଜିନିଷ ଡିସକ୍ଲୋଜ୍ କରିପାରିବୁ।
ମୁଁ ମାରିଥାନ୍ତି, ମୁଁ ମାରିଥାନ୍ତି।
Bureau report, Khordha TV.